ନମସ୍କାର, ଜୟ ଜଗନ୍ନାଥ। ମିନତି ଓଡ଼ିଆ ଟିଭି 5205ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୋର ପ୍ରସଙ୍ଗ ହେଉଛି ତିନୋଟି ପ୍ରସଙ୍ଗ। ଆପଣମାନେ ଭିଡ଼ିଓକୁ ଜମା ବିଲକୁଲ ସ୍କିପ୍ କରିବେନି। ପ୍ରଥମ ପ୍ରସଙ୍ଗ ଆପଣ ଦେଖି ନିଅନ୍ତୁ ଯେ ଗୋଟେ ହେଉଛି ଭୂମିହୀନ ପ୍ରସଙ୍ଗ, ଦ୍ୱିତୀୟ ପ୍ରସଙ୍ଗ ହେଉଛି ଆମର ବାର୍ଦ୍ଧକ୍ୟ, ବିକଳାଙ୍ଗ ଏବଂ ବିଧବା ବା ସ୍ୱାମୀ ପରିତ୍ୟକ୍ତା ଇଏ ଭତ୍ତା ବାବଦରେ, ତୃତୀୟ ପ୍ରସଙ୍ଗ ହେଉଛି ହରିନାମ ବିକ୍ରି ହେବା ପ୍ରସଙ୍ଗରେ। ତ ଆପଣମାନେ ଥମ୍ବନେଲରେ ଦେଖିସାରିବେନି ଯେ ଆଜି ଦିନକ ପାଇଁ ଆପଣମାନେ ସମସ୍ତେ ଗୋଟେ ଗୋଟେ ବିଧାୟକ ବା ମନ୍ତ୍ରୀ ବା ଯାହା ବି ଗୋଟେ ଗୋଟେ ପଦକୁ ଆପଣ ଭାବି ନିଅନ୍ତୁ ବା ଆପଣମାନେ ଲୋକମାନଙ୍କୁ ସହଯୋଗ କରିବା ପାଇଁ ଚେଷ୍ଟା ବି ମଧ୍ୟ କରନ୍ତୁ। ଯେମିତି ଆମର ଅନିଲ କାପୁର ଗୋଟେ ଭିଡ଼ିଓରେ ଗୋଟେ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲେ। ତ ଆପଣମାନେ ତ ଗୋଟେ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେବେନି, ସେ ତ କାଳ୍ପନିକ ଗୋଟେ ଷ୍ଟୋରି ଥିଲା। ତ ଆପଣମାନେ ଗୋଟିଏ ଦିନ ପାଇଁ ଏ ସମସ୍ୟାକୁ ସମସ୍ତଙ୍କ ପାଖରେ ନିଶ୍ଚିତ ପହଞ୍ଚାଇ ପାରିବେ, ଏହା ମୋର ଆଶା ବିଶ୍ୱାସ। ଏହି ବାବଦରେ ମୁଁ ଆପଣଙ୍କୁ ଭରସା କରି ଭିଡ଼ିଓଟି ବନାଉଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଆପଣମାନେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ସରକାରଙ୍କ ପାଖରେ କିଭଳି ପହଞ୍ଚିବ ସେ ଚିନ୍ତା ଆପଣମାନଙ୍କର, ଆପଣମାନେ ସେୟାର କରିବା ପାଇଁ ଚେଷ୍ଟା କରିବେ। ତେଣୁ ଏଠି ପ୍ରସଙ୍ଗ ଉଠୁଛି ଯେ ପ୍ରଥମ କଥା ଆପଣ ଦେଖନ୍ତୁ, ଆମର ଡ୍ରାଇଭର ମହାଶୟ ହୁଅନ୍ତୁ ବା ଆମର ଆଶାକର୍ମୀ ହୁଅନ୍ତୁ କିମ୍ବା ଆମର ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ ବା ଶିକ୍ଷକ ମହାଶୟ ହୁଅନ୍ତୁ, ଏମାନେ ସମସ୍ତେ ତାଙ୍କର ନିଜସ୍ୱ ନ୍ୟାଯ୍ୟ ଦାବି ସମସ୍ତେ ଉପସ୍ଥାପନ କରିବା ପାଇଁ ସେମାନଙ୍କ ପାଦରେ ବଳ ଅଛି ବା ପାଟିରେ ବା କହିବାର କିଛି ଶକ୍ତି ଅଛି, ଯାହା ବି ହେଉ, ସମସ୍ତେ ସମସ୍ତଙ୍କର ନ୍ୟାଯ୍ୟ ଦାବି ହକ୍ ପାଇଁ ସମସ୍ତେ ଆଜି ଲୋୟର PM ଛକ ହେଉ କିମ୍ବା କୌଣସି ବ୍ଲକ୍ ହେଉ ବା ବିଭିନ୍ନ ଜାଗାକୁ ସେମାନେ ଯାଇପାରିଲେ ବା ଆସିପାରିଲେ। ଆଜି ଯେଉଁ ବୟସ୍କ ବୃଦ୍ଧ ମା ବା ବାପା ଅଛନ୍ତି, ଏମାନେ ତ ଆଜ୍ଞା କେଉଁଠିକି ଯାଇପାରିବେନି। ତ ଯେଉଁମାନେ ଆଜି ସେଠି ଆନ୍ଦୋଳନ କରିଥିଲେ, ସେମାନଙ୍କର ବି ବାପା ମା ବୟସ୍କ ଅଛନ୍ତି ଘରେ ଏବଂ ଅନ୍ୟ ସାଧାରଣ ଜନତା ଯେଉଁମାନେ କୌଣସି କୌଣସି ପଦବୀରେ ନାହାନ୍ତି, ତ ସେମାନେ ଖଟିଖିଆ ମୂଲ ଲାଗୁଛନ୍ତି, ତ ସେମାନଙ୍କର ମା ବାପା ବି ଅଛନ୍ତି ବୟସ୍କ ଲୋକ। ତ ସେମାନେ ସମସ୍ତେ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଆମର କିଛି ଦିନ ତଳେ, ଏବେ ତ ନୂଆ ସରପଞ୍ଚ ଆସିଛନ୍ତି, ତା ପୂର୍ବରୁ ଯେଉଁ ସରପଞ୍ଚ ଥିଲେ, ସେତେବେଳେ ସମୟରେ ଅନଲାଇନରେ ଆବେଦନ ପାଇଁ ଭତ୍ତା ପ୍ରକ୍ରିୟାକୁ କରାଗଲା। ତ ସେଇ ସମୟରେ ବହୁତ ଲୋକ 61, 62, 63 ଏମିତି ମଧ୍ୟ ସେମାନଙ୍କୁ ବୟସ ହେଇଛି, ସେମାନଙ୍କ ପାଇଁ ଭତ୍ତା ସେମାନେ ଆପ୍ଲାଏ କରିଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ କୌଣସି ଗୋଟିଏ ଭତ୍ତା ପାଇପାରିଲେନି। ଏବେ ବି ନୂଆ ସରପଞ୍ଚ, ନୂଆ ବିଧାୟକ, ନୂଆ ସାଂସଦ, ନୂଆ ୱାର୍ଡ଼ ମେମ୍ବର, ସମସ୍ତ ଜନପ୍ରତିନିଧି ଏବେ ସମସ୍ତେ ଅଛନ୍ତି। ତ ଏମାନଙ୍କ ପାଇଁ ଆଜ୍ଞା କିଏ ସ୍ୱର ଉଠାଇବା ପାଇଁ ଅଛି? ଏମାନେ ତ କେଉଁଠିକି ଯାଇପାରିବେନି, କିଛି କରିପାରିବେନି, ତ କାହାକୁ କିଛି କହିପାରିବେନି। ତ ସେଇ ଘରେ ରହିବେ। ଯେତେବେଳେ ଆପଣମାନେ ଭୋଟ ପାଇଁ ଆସିବେ ବା ଭୋଟ ମାଗିବେ, ସେତିକିବେଳେ ଆପଣଙ୍କୁ ଯାହା ଯେତିକି କହିବା କଥା, ତାଙ୍କ ମନରେ ଯାହା ଥିବ ସେତିକି କହିଦେବେ, ସରିଗଲା। ପୁଣି ଆପଣଙ୍କୁ ହିଁ ଭୋଟ ଦେବେ, ପୁଣି ଆପଣଙ୍କୁ ହିଁ ନିର୍ବାଚିତ। ସେମାନଙ୍କ ପାଇଁ କେହି କେବେ ସ୍ୱର ଉଠେଇଛନ୍ତି ବା କେବେ ଚେଷ୍ଟା କରିଛନ୍ତି? ଦୟାକରି ଆପଣ ଏ ଭିଡ଼ିଓଟି ଦେଖିଲା ପରେ ମୁଁ ଯେତିକି ଆଶା କରୁଛି, ଆପଣମାନେ ନିଶ୍ଚିତ ସରକାରଙ୍କ ପାଖକୁ ଆପଣଙ୍କ ମାଧ୍ୟମରେ ବା କମେଣ୍ଟ ମାଧ୍ୟମରେ ଆପଣମାନେ ଯେମିତି ସରକାରଙ୍କ ପାଖରେ ପହଞ୍ଚି ପାରିବ ଏଇଭଳି କଥା ବା ଆପଣମାନଙ୍କର କମେଣ୍ଟ, ତ ସରକାର ନିଶ୍ଚିତ, ସରକାର ଶୁଣିଲେ ବା ଜାଣିଲେ, ସରକାର ଲୋକଲୋଚନକୁ ଆସିଲେ ସରକାର ନିଶ୍ଚିତ ଏ ବାବଦରେ ଗୋଟେ ପଦକ୍ଷେପ ଗ୍ରହଣ କରିବେ। ବହୁତ ଭୂମିହୀନ ଅଛନ୍ତି ଯେଉଁମାନେ ପ୍ରକୃତ ଚାଷ କରୁଛନ୍ତି, ସେମାନେ ଜାଣିପାରିନାହାନ୍ତି ଭୂମିହୀନ ବାଲାଙ୍କୁ 12,500 ଏବଂ ଆମର ଯେଉଁ ଭାଗ ଚାଷୀ ତାଙ୍କୁ ବି 12,500 ମିଳିବ। କିନ୍ତୁ ସେମାନେ ଏଇ ଜିନିଷଟାକୁ ବୁଝିପାରିଲେନି। ସେତେବେଳେ ସମୟରେ ବହୁତ ଲୋକଙ୍କ ଜମି ମଧ୍ୟ ଅଛି, ଅଳ୍ପ ଜମି ଅଛି। ତ ଅଳ୍ପ ଜମିରେ ସେମାନେ ଯେତେବେଳେ ଭାଗ କରୁଛନ୍ତି, ନିଜ ଜମି ଚାଷ କରୁଛନ୍ତି, ଅନ୍ୟ କାହାର ଜମି ଚାଷ କରୁଛନ୍ତି, ତ ସେଇ ଜାଗାରେ ସେମାନେ ଭାଗ ଚାଷୀ ଲେଖିଦେଇଛନ୍ତି। ସେ ବୁଝିପାରିଲେନି ଯେ ଆମେ ଏଇ ଦୁଇଟାକୁ ଜିନିଷକୁ ନେଇଗଲେ ଗୋଟିଏ କ୍ରାଇଟେରିଆ ହେବ। ତ ଗୋଟିଏ କ୍ରାଇଟେରିଆରେ ଯିବ, ଦୁଇଟା କ୍ରାଇଟେରିଆ ମିଶି ଗୋଟିଏକୁ ଯିବ, ଯେଉଁଟାକି ଭୂମିହୀନ। ଭାଗ ଚାଷୀ ଆଉ ଭୂମିହୀନ ଏ ଗୋଟିଏକୁ ଯିବ, ଯେଉଁଠିକି ଆମେ 12,500 ପାଇବୁ। ତ ସେମାନେ ଭୁଲ ତ କରିଦେଇଛନ୍ତି, କିନ୍ତୁ ସେମାନେ ପ୍ରକୃତ ଚାଷ କରୁଛନ୍ତି। ସେମାନଙ୍କ ପାଖରେ ବର୍ତ୍ତମାନ 12,500 ବର୍ଷକୁ ମିଳିବା କଥା ଯେଉଁ ଉଠିଥିଲା, ସେ 12,500 ବର୍ଷକୁ ସେଇ ଗୋଟିଏ ଥର ହିଁ ମିଳିଛି, ଆଉ ଦ୍ୱିତୀୟ କେବେ ବି ତାଙ୍କୁ 12,500 ଟଙ୍କା ମିଳୁନାହିଁ। ତ ସେମାନେ ଆଜି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏ ବାବଦରେ ସରକାରଙ୍କ ପାଖରେ ନା କୌଣସି ପ୍ରତିନିଧି ଅଛନ୍ତି, ନା କେହି ବୁଦ୍ଧିଜୀବୀ ଅଛନ୍ତି, ନା କେହି ଏ ବାବଦରେ କିଛି କରୁଛନ୍ତି। ତ ସେଇ ଜାଗାରେ ଯଦି ଗୋଟିଏ ଲୋକର କେବଳ ଘର ବାଡ଼ି ଅଛି, ତ ସେ ଘର ବାଡ଼ି ପଟ୍ଟାଟି ଦେଇଦେଇଛି, ଦେଇଦେଇକି କ୍ଷୁଦ୍ର ନାମମାତ୍ର ଚାଷୀରେ ସେ ପକେଇଛି, ତ ସେଠି ତାକୁ କାଳିଆ ଚାଷୀ ବା କ୍ଷୁଦ୍ର ନାମମାତ୍ର ଚାଷୀରେ ତାକୁ ପଇସା ମିଳୁଛି। PM କିଷାନ ପଇସା ମିଳୁଛି, ତ ସେ ସେଠି ପଇସା ପାଇପାରୁଛି। ଠିକ୍ ଅଛି, କିଛି ଖରାପ କଥା ନାହିଁ। କିନ୍ତୁ ଯେଉଁମାନେ ଏଇ ଟିକେ ଟିକେ ଭୁଲ କରିଦେଲେ, ତ ସେମାନେ ଭାଗଚାଷୀ ଲେଖିଦେଲେ, ଆଜି ସେମାନଙ୍କର ଜମି ଅଛି, ବାସସ୍ଥାନ ଅଛି, ସବୁ ଅଛି, କିନ୍ତୁ ସେମାନେ ପାଇପାରୁନାହାନ୍ତି। ତ ଦୟାକରି ସେମାନେ ତ ସମସ୍ତେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକୃତ ହେଇଛନ୍ତି, ସରକାରଙ୍କ ପାଖରେ ତାଙ୍କର ଡାଟା ବି ଯାଇଛି। ତେବେ ସେମାନଙ୍କ ପାଇଁ ତ ଆଜ୍ଞା କିଛି ଚିନ୍ତା କରନ୍ତୁ। ସେମାନେ ତ କିଛି ପଇସା ପାଆନ୍ତୁ, ସେମାନେ ତ ଚାଷ କାମରେ ଲଗାନ୍ତୁ। ସେମାନେ ତ ଗରିବ ଲୋକ, ସେମାନେ ତ ପ୍ରୟାସ କରୁଛନ୍ତି। ସେମାନଙ୍କ ପାଇଁ ଆଜ୍ଞା କିଏ ଚିନ୍ତା କରୁଛି? ଆପଣମାନେ ଆଜି ସମସ୍ତେ କାହାକୁ ଚିନ୍ତା କରିବା ଦରକାର ନାହିଁ। ଆପଣମାନେ ସମସ୍ତେ ନିଜେ ନିଜେ ନିଜ ବିଷୟରେ ଚିନ୍ତା କରନ୍ତୁ, ନିଜେ ନିଜେ ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓରେ କମେଣ୍ଟ କରନ୍ତୁ। ନିଶ୍ଚିତ ଭିଡ଼ିଓ ଯେତେବେଳେ ଆଗକୁ ଆଗକୁ ଗତି କରିବ, ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ, ନିଶ୍ଚିତ ସରକାରଙ୍କ ପାଖରେ କଥା ପହଞ୍ଚିବ, ସରକାର ନିଶ୍ଚିତ ଆମ କଥା ଶୁଣିବେ। ତ ଯେ ପର୍ଯ୍ୟନ୍ତ ଆମକୁ ଭୋକ ହେଇଛି ବା ହେଉଛି ବା ଭୋକ ଲାଗୁଛି ଆମେ ନ କହିଛେ, ସେ ପର୍ଯ୍ୟନ୍ତ ଆମକୁ ଖାଦ୍ୟ ମିଳୁନି କି ମିଳିବ ବି ନାହିଁ। ବାକି ରହିଲା ଗୋଟିଏ ପ୍ରସଙ୍ଗ, ଆପଣଙ୍କୁ କହିଥିଲି ହରିନାମ ବିକ୍ରି ହେଉଛି। ତ ପ୍ରକୃତ ଆଜି ଯେଉଁ ହରିନାମ ଯେତେବେଳେ ହେଉଥିଲା, ତ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ଅଷ୍ଟପ୍ରହରୀ ହେଉଥିଲା, ତ ରାତି ରାତି ଧରିକି ଲୋକ ଜାଗ୍ରତ ରହୁଥିଲେ, ସେଠି କୀର୍ତ୍ତନ କରୁଥିଲେ। ତ ସେମାନେ ସେତେବେଳେ ସମୟରେ ଭଗବାନଙ୍କ ପ୍ରତି ଯେଉଁ ଥିଲା ନିଷ୍ଠା ସେମାନଙ୍କର, ବା ସେତେବେଳେ ଖାଦ୍ୟପେୟ ବିଭିନ୍ନ ପ୍ରକାର ସାମଗ୍ରୀର ରେଟ୍ ଏତେ ସୁନ୍ଦର ଥିଲା, ଯାହାଦ୍ୱାରା କି ଲୋକ ତା'ର ନିଜର ସମୟ ଯଦି 2 ଦିନରୁ 5 ଦିନ ବି ଦେଇଦେଉଥିଲା, କୌଣସି ଅସୁବିଧା ନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବର୍ତ୍ତମାନ ବଜାରରେ ଯେଉଁ ଦର ଲାଗି ରହିଛି, ତ ଯେଉଁମାନେ ଆଜି କୀର୍ତ୍ତନ କରିବା ପାଇଁ ଯାଉଛନ୍ତି, ଅଷ୍ଟପ୍ରହରୀ କରିବା ପାଇଁ ଯାଉଛନ୍ତି, ସେମାନଙ୍କର ପରିବାର ଅଛି, ସଂସାର ଅଛି। 5 ଦିନ ବନ୍ଦ ହେଲା ବେଳକୁ ବର୍ତ୍ତମାନ ମାର୍କେଟର ଯେଉଁ ରେଟ୍, ସେମାନଙ୍କର ପରିବାର ଚଳିବା କଷ୍ଟସାଧ୍ୟ ହେଉଛି। ତ ସେମାନେ ଆଜି ଯେଉଁଠିକି ଅଷ୍ଟପ୍ରହରୀ କରିବା ପାଇଁ ଯାଉଛନ୍ତି, 5000, 3000, 2000 ଏବଂ ଗାଡ଼ି ଭଡ଼ା, ଏମିତି ବିଭିନ୍ନ ପ୍ରକାର ପଇସା ସେମାନେ ବି ମାଗୁଛନ୍ତି, ନେଉଛନ୍ତି। ବହୁତ ଜାଗାରେ ଏ ଜିନିଷ ବି ଦେଖାଯାଉଛି, ଏହା ବି ମଧ୍ୟ ପ୍ରୁଫ୍। ତେଣୁ କଳାକାର ସଂଘ, କଳାକାର ଭତ୍ତା ଯେଉଁ ଉଦ୍ଦିଷ୍ଟ ହେଇଛି, ତ ଆପଣ ଦେଖନ୍ତୁ, ଅନ୍ୟ କଳାକାରମାନଙ୍କ ପାଇଁ ଯେଉଁ କଳାକାର ଭତ୍ତା ହେଇଛି, ତ ମୁଁ କହୁନି ଯେ ସେ କଳାକାରଙ୍କୁ ଭତ୍ତା ଆପଣ ଦିଅନ୍ତୁ ବୋଲି। ମୁଁ ସେମିତି କୌଣସି ଲୋକଙ୍କୁ ବି କାହାର ବିରୋଧୀ ହେବା ପାଇଁ ଚେଷ୍ଟା କରୁନି। କିନ୍ତୁ ମୁଁ କହୁଛି, ଯଦି ସେମାନଙ୍କୁ ଯଦି 5 ଟଙ୍କା ମିଳେ, କାରଣ ସେମାନେ ଆଜି ଯେଉଁଠି ଯାଇକିନି କିଛି କଳା ପରିବେଷଣ କରୁଛନ୍ତି, ତ ସେମାନଙ୍କୁ ସେଠି ଅର୍ଥ ମିଳୁଛି। କିନ୍ତୁ ଏଠି ଏଇ ଯେଉଁ କଳାକାର ଯିଏ ହରିନାମ କୀର୍ତ୍ତନ ଯିଏ କରୁଛନ୍ତି, ତ ତାଙ୍କୁ ଯଦି ଆଟଲିଷ୍ଟ ଯେଉଁ 1200 ଟଙ୍କା ଜାଗାରେ ବା କିଛି ଲୋକଙ୍କର କଳାକାର ଭତ୍ତା ଆଜି ପର୍ଯ୍ୟନ୍ତ ବି ହେଇପାରୁନି, ତ ସେମାନଙ୍କୁ ଯଦି ସାମିଲ ବି କରେଇ ଦିଆଯାଏ, ତ ସେମାନେ ବି ନିଶ୍ଚିତ ଏଥିରେ ଉପକୃତ ହେବେ। ବା ଯେଉଁ 1200 ଟଙ୍କା ମିଳୁଛି, 1200ରୁ ଟିକେ ତାଙ୍କୁ ଅଧିକ ହେଲେ ସେମାନେ ବି ତାଙ୍କର ଯେଉଁ ସମୟ ପାଇଁ ଯେଉଁ ପଇସା ନେଉଛନ୍ତି, ଆଜି ହରିନାମ କୀର୍ତ୍ତନ ବିକ୍ରି ହେଉଛି, ତ ସେଇଟା ଆଜ୍ଞା ହେଇପାରିବ ନାହିଁ। ନିଶ୍ଚିତ ତା'ର ସୁଧାର ମଧ୍ୟ ଆସିବ। ତେଣୁ ଏ ବାବଦରେ କିଏ ଆଜ୍ଞା ଚିନ୍ତା କରୁଛି? ଆପଣମାନେ ଦୟାକରି ନିଜେ ନିଜେ ଟିକେ ଚିନ୍ତା କରନ୍ତୁ। ଆଜି ଗୋଟିଏ ଦିନ ପାଇଁ ଆପଣ ବିଧାୟକ ହେଇଯାଆନ୍ତୁ, ଗୋଟିଏ ଦିନ ପାଇଁ ସାଂସଦ ହେଇଯାଆନ୍ତୁ, ଗୋଟିଏ ଦିନ ପାଇଁ ୱାର୍ଡ଼ ମେମ୍ବର, ଗୋଟିଏ ଦିନ ପାଇଁ ସରପଞ୍ଚ, ଆପଣ ନିଜେ ଜନପ୍ରତିନିଧି ହୁଅନ୍ତୁ। ତାହେଲେ ଆପଣ ନିଜେ ଭାବନ୍ତୁ ଆଉ ନିଜେ ଆପଣ ସ୍ୱର ଉଠେଇଲେ ହିଁ ଏମାନଙ୍କର ଏଇ ଯେଉଁ ବାର୍ଦ୍ଧକ୍ୟ ଲୋକ ରହିଲେ ବା ବିଧବା ଲୋକ ରହିଲେ ବା ସ୍ୱାମୀ ପରିତ୍ୟକ୍ତା ରହିଲେ ବା ଏଇ ଯେଉଁ ଆମର ହରିନାମ କୀର୍ତ୍ତନ କଥା ଯେଉଁ କହିଲି, ଇଏ ଯେଉଁ ଆଉମାନେ ରହିଲେ ବା ଭୂମିହୀନ ବ୍ୟକ୍ତିଙ୍କ ପାଇଁ ଯେଉଁ କଥା କହିଲି, ଏମାନେ ବି ମଧ୍ୟ ହୁଅନ୍ତୁ, ଏ ସମସ୍ତେ ନିଶ୍ଚିତ ଉପକୃତ ହୋଇପାରିବେ। ଦୟାକରି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ଆଉ ମୋ କଥା ଯଦି ଆପଣଙ୍କୁ ଭଲ ଲାଗିଥାଏ, ଯଦି ମୁଁ ଯେଉଁ କଥା କହିଛି ସମସ୍ତଙ୍କ ପାଇଁ ଯଦି ଏହା ଠିକ୍ ହେଇଥାଏ, ଆପଣମାନେ ଆଶା କରୁଥିବେ, ତେବେ ମୋ ଭିଡ଼ିଓଟିକି ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ତାହେଲେ ମୁଁ ଆପଣଙ୍କ ପାଇଁ, ମୋତେ ଆଗକୁ ଭଲ ଲାଗିବ ନିଶ୍ଚିତ। ମୁଁ ଆପଣଙ୍କ ପାଇଁ ଆହୁରି ନିଶ୍ଚିତ ଭଲ ଭଲ ପ୍ରସଙ୍ଗ ନେଇକିନି ଆସିବି, ଯେଉଁଟାକି ସରକାରଙ୍କ ପହଞ୍ଚି ପାରିବ ଏବଂ ଆପଣମାନଙ୍କ ପାଇଁ ନିଶ୍ଚିତ ହିତକାର ହେଇପାରିବ। ନମସ୍କାର, ଜୟ ଜଗନ୍ନାଥ, ରହୁଛି।